ମୋ ନାଁ ଲବଙ୍ଗ ଦାସ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଚରମ୍ପା ନୂଆପୋଖରୀରୁ ଆସିଛି।
ଲବଙ୍ଗ ଦାସ ନାଁଟି କିଏ ଦେଇଥିଲା ଲବଙ୍ଗ?
ଜେଜେ ଦେଇଥିଲେ, ଜେଜେ।
ଜେଜେ ଦେଇଥିଲେ। ଆଉ ଆପଣଙ୍କର ଭଉଣୀ ଅଛନ୍ତି?
ଆଜ୍ଞା।
ତାଙ୍କ ନାଁ ସବୁ କ'ଣ?
ସାନ, ମୋଠୁ ବଡ଼ ଭଉଣୀ, ତା ନାଁ ବାସନ୍ତୀ ଦାସ।
ନାଇଁ, ଯେମିତି ଆପଣଙ୍କ ଲବଙ୍ଗ, ତାଙ୍କର?
ବାସନ୍ତୀ, ବାସିବାର ଅନୁଭୂତି ନେଇକି ତାଙ୍କ ନାଁ ବାସନ୍ତୀ ଦେଇଥିଲେ ଜେଜେ। ଆଉ
ଜେଜ, ଅଜା ଏମାନେ ସବୁ ପୁରୁଖା ଲୋକ, ପୁରୁଣା ଲୋକ ଯେଉଁ ନାଁ ଦେବେ ସେ ନାଁରେ କିଛି ଆତ୍ମୀୟତା ରହିଥିବ। କିନ୍ତୁ ଆଜିକାଲି ନାଁ ଗୁରା ଦେଖିବେ, ମା ବି ଭୁଲି ଯାଇଥିବ ପୁଅ ନାଁ। ଆରେ କ'ଣ ଦେଇଥିଲି ତା ନାଁଟା ମୋର ବି ମନେ ପଡ଼ୁନି। ହଉ, ପୁରୀକି କେଉଁଦିନ ଆସିଲେ?
କାଲି ଘରକୁ 1:15 ବାହାରିଲୁ, ଆସିକି ଏଠି 7:30 8ଟା ଭିତରେ ପହଞ୍ଚିଲୁ। ରାତିରେ ଘରେ ଏଠି ରହିଲୁ, ରହିକି ଏଇ କାଳିଆ ଦର୍ଶନ କଲୁ, ଆଉ ସକାଳେ ପୁଣି ଆସିକି ଦର୍ଶନ କରିବା ପାଇଁ ଆସିଛୁ। ଆଉ
ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଯେ ପର୍ଯ୍ୟନ୍ତ ପୁରୀରେ ଅଛନ୍ତି ଖାଲି ଟିକେ ଦେଖିବେ କାଳିଆକୁ। ଏ ଦର୍ଶନର କିଛି ଅନୁଭବ ପାଆନ୍ତି?
ହଁ, ଯେହେତୁ ଦେଖିଲା ଭିତରେ କାଳିଆଙ୍କୁ ଏତେ ମାନେ ଏନର୍ଜି ପଳେଇ ଆସେ ଯେ ମାନେ ଆମ ଘର କଥା ବି ଭୁଲି ଯାଉ ଏଠି, ମାନେ ଏତେ ମାନେ ଚାଲି ଆସେ। ମାନେ ମୁଁ ଆସିକି ଯେତେବେଳେ ଷ୍ଟେସନ୍ ଧରିଲି, ମୁଁ ଆଉ ଘର କଥା କିଛି ଭାବିଲିନି, ମୁଁ ପଳେଇ ଆସେ ପୁରା। ମୁଁ କହିଲି କେମିତି କାଳିଆ ଦର୍ଶନ କରିବି। ତାପରେ ମୁଁ ଆସିକି ଦର୍ଶନ କଲି, ଟିକେ ଭଲ ଲାଗିଲା। ଆଉ
ଦର୍ଶନ କଲେ ମନ ଭଲ ହୁଏ, ଶରୀର ଭଲ ହୁଏ, ଆତ୍ମା ଭଲ ହୁଏ, ସବୁ ଭଲ। କାରଣ ଇଏ ଭଲ ଠାକୁର, ଭଲ କ୍ଷେତ୍ର। ଅନୁଭୂତି କହିଲେ କ'ଣ ଭଲ ଅନୁଭୂତି ରଖିଛନ୍ତି?
ଆଜ୍ଞା, ଆମେ ସକାଳୁ ବୋଉ ଯେ ମୋ ଶାଶୁ ସକାଳୁ ଚ୍ୟାନେଲ୍ ଖୋଲି ଦେଖନ୍ତି, ଆମେ ବି ଦେଖୁ, ଆମେ ସନ୍ଧ୍ୟାବେଳେ ବି ଟିକେ ଦେଖନ୍ତି। ତାଙ୍କରି ପାଇଁ ମୁଁ ଆଜି ଆସିଲିନି 3 ଥର ଅନୁଭୂତି କରିବା ପାଇଁ, କିନ୍ତୁ କହିପାରିନଥିଲି। କିନ୍ତୁ ସିଏ ଆସିକି 2 ଥର ଫେରିଗଲେ, ସିଏ ବି କହିପାରିନଥିଲେ, ଆଉ ମାନେ ସୁବିଧା ହେଉନଥିଲା। ମୁଁ ଆଜି ଆସିଲା ବେଳକୁ ଭାବିକି ଆସିଲି, ଯାହା ବି ହଉନା ମୁଁ କିଛି ଟିକେ
ହଉ, 3 ଥର ଫେରିଛନ୍ତି, ସେଗୁଡ଼ାକ ଆଉ ବର୍ଣ୍ଣନା ଦରକାର ନାହିଁ। ବହୁତ ଲୋକ ଲାଇନ୍ କରି ଠିଆ ହେଇଛନ୍ତି। ଆପଣଙ୍କର ଅନୁଭୂତି ସିଧାସଳଖ ଏଇଆ
ଦେଇଛନ୍ତି ବୋଲି। ମୋ ସ୍ୱାମୀଙ୍କ ଦେହ ମାନେ ଖରାପ ଥିଲା, 3 ଥର ଟେଷ୍ଟ କରିସାରିଲା ପରେ ମାନେ ଜାଣିପାରିନଥିଲେ ମାନେ କ'ଣ ହେଇଛି। ଯାହାଫଳରେ ପୁଣି ତାପରେ ଯେତେବେଳେ ଟେଷ୍ଟ କରାହେଲା କହିଲେ ଯେ ଅପରେସନ୍ ହେବ। ମାନେ ମୁଁ କଟକରୁ ନେଇକି ପଳେଇଲି ଘରକୁ। ଘରେ ଗଲା ପରେ ମେଡ଼ିସିନ ଦେଲା ପରେ ଟିକେ ତଥାପି ଏତେ ଜୋର ପେନ୍ ବି ହେଲା। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ନଡ଼ିଆଟା କାଳିଆ ନାଙ୍କର ମୁଣ୍ଡ ମାରିକି ତାଙ୍କ ମୁଣ୍ଡରେ ମାରି ନେଇକି ରଖିଦେଲି। ଯେମିତି ରଖିଦେଇଛି 15 ମିନିଟ୍ ଯାଇନି, ତାଙ୍କ ମାନେ ପେନ୍ଟା ଭଲ ହେଇଗଲା। ହେଇଗଲା ପରେ ମୁଁ ସେଇଠୁ ମୁଁ କହିଲି ସାରେ ନା ହେ ପ୍ରଭୁ, ଯାହା ହଉ ମୋ ସ୍ୱାମୀ ଦେହ ଭଲ ହେଲା, ଆଉ ଯଦି ପୁରା ମାନେ ଭଲ ରିପୋର୍ଟଟା ବାହାରିବ ମୁଁ ଆପଣଙ୍କ ପାଖକୁ ଯିବି ଦେଖେଇକି, ମାନେ ତାଙ୍କୁ 22 ପାହାଚ ଚଢ଼େଇ ଗଡ଼େଇକି ଆଣିବି। ତାପରେ ମୁଁ ମେଡ଼ିସିନ ଖାଇଲା ପରେ ସେ ଭଲ ହେଲା। ଭଲ ହେଲା ପରେ
ଆପଣ ମେଡ଼ିସିନ ଖାଇଲେ ସିଏ ଭଲ ହେଲେ?
ନା ନା, ସେ ଖାଇଲେ, ଖାଇଲା ପରେ
ଆପଣ କହୁଛନ୍ତି ମୁଁ ମେଡ଼ିସିନ ଖାଇଲି ସିଏ ଭଲ ହେଲେ। ହଁ, କି ଅଦ୍ଭୁତ କଥା, ସ୍ୱାମୀ ସ୍ତ୍ରୀଙ୍କର ଏମିତି କି ସମ୍ପର୍କ, ଆପଣ ଔଷଧ ଖାଇଲେ ସିଏ ରୋଗ ଭଲ ହେଉଛି।
ସିଏ ଖାଇଲେ, ଖାଇଲା ପରେ ଭଲ ହେଲା। ତାପରେ ଯେତେବେଳେ ଭଲ ରିପୋର୍ଟ ବାହାରିଲା, ମାନେ ଯେଉଁ କାର୍ତ୍ତିକ ମାସ ପୂର୍ଣ୍ଣିମା ବେଳକୁ, ଆଉ ମୁଁ ତାଙ୍କୁ ଆଣିକି ନିଜେ ସେ ଡଙ୍ଗା ଭସେଇଲେ, ଆଉ 22 ପାହାଚ ଗଡ଼େଇଲେ, ଗଡ଼େଇକି ଗଲେ।
ସୁସ୍ଥ ଅଛନ୍ତି, ଠାକୁର ରଖିଛନ୍ତି, ସେତିକି ଦରକାର, ଆଉ କିଛି ଦରକାର ନାହିଁ। ସ୍ୱାମୀ ଭଲ ରହିଲେ ସ୍ତ୍ରୀ ଭଲ ରହିବ, ସ୍ୱାମୀ ଭଲ ରହିଲେ ମନ ଭଲ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।